ତ ଫ୍ରେଣ୍ଡସ୍, ସ୍ୱାଇଁ ବାବୁ କହିଲେ ତାଙ୍କର ତିନି କୁଣିଆ କଟଲେଟ୍ ଗୋଟେ ବନିବ।
ହଁ, ବାସ୍।
ତ ଇଏ ଗଲା ସାର୍କଲ୍ ବାଲା କଟଲେଟ୍। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ତ ଗୁରୁବାର ସେଥିପାଇଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି, ଟିକେ ମେକଅପ୍ ଫେକଅପ୍ ନେଇ ନେଇଛି ଆଉ ସିନ୍ଦୁର ଫିନ୍ଦୁର ଲଗେଇ ଦେଇଛି ଟିକେ। ଗୁରୁବାର ଦିନ ହିଁ ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧେ, ମୋତେ ଭଲ ଲାଗେ। ବେଳେବେଳେ ପିନ୍ଧେନି, ବେଳେବେଳେ ପିନ୍ଧେ। ଆଉ ଏବେ ପୂଜା ଫୂଜା ସବୁ କମ୍ପ୍ଲିଟ୍। ଦେଖନ୍ତୁ, ମୋ ପୂଜା କମ୍ପ୍ଲିଟ୍। ତାପରେ ଏଠି ଦୁଇ ଜଣ କ'ଣ କରୁଛନ୍ତି? ସ୍ୱାଇଁ ବାବୁ ସକାଳୁ ଆସିକି ପହଞ୍ଚନ୍ତି ଆଉ ଆସିବା ମାତ୍ରକେ ନିଦ୍ରାରେ ଚାଲି ଯାଇଛନ୍ତି। ଆଉ ଅକି ବାବୁର କାଲି କମ୍ପ୍ୟୁଟର ଅଛି ଲାଷ୍ଟ, ତ ସେ ପଢ଼ୁଛି। ତାପରେ ଆଉ କ'ଣ କରିବି, ଚାଲନ୍ତୁ ଦେଖି। ରଙ୍ଗୋଲି ବି ପକେଇ ଦେଇଛି। ଏଠି ଦେଖନ୍ତୁ ମୋର ରଙ୍ଗୋଲି। ରଙ୍ଗୋଲି ବି ନାହିଁ ମୋର, ଏଇ ଯାହା ଥିଲା ସବୁ ପକେଇ ଦେଇଛି। ଆଉ ଆସିଗଲା ମୁଢ଼ି। ମୁଢ଼ି ଅଛି ତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୁଢ଼ି ମୁଁ ବେଶୀ ଖାଉନାହିଁ। ମୁଢ଼ି ଆଗରୁ କିନ୍ତୁ ବହୁତ ଖାଉଥିଲି। ଏବେ ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ ଖାଇବି? ମାନେ ରୁଟି ଖାଇଲା ବେଳକୁ ମୋତେ ବହୁତ ଜୋର ଏସିଡ଼୍ ହେଇଯାଉଛି, ମୁଢ଼ି ଖାଇଲା ବେଳକୁ ବହୁତ ଜୋର ଗ୍ୟାସ୍ ହେଇଯାଉଛି। ଆଉ କ'ଣ ଖାଇବି ମୁଁ? ମୋ ଲାଗି ଆଉ ଖାଇବା ଲାଗି ଦୁନିଆରେ କିଛି ନାହିଁ। ତ ଦେଇଦେବା ଟିକେ ମଟର ତରକାରୀ, ଟିକେ ଗୋଳେଇ ଦେବା ଆଉ ଖାଇଦେବା। ଆମର ଦେଶୀ ଲୋକ, ଆମର ମାନେ ମୁଁ ଦେଶୀ ଲୋକ, ମୋ ପୁଅ ସବୁ ଖାଏ। ଫ୍ରେଣ୍ଡସ୍, ଏବେ ଆସିଗଲି ରୋଷେଇ ସ୍ଥଳକୁ, ସ୍ଥଳୀକୁ ଚାଲିଲି। ଚାଉଳ ନେଇକି ଭାତ ବସେଇବି। ଆଉ ବସିବା ମାତ୍ରକେ ମୋତେ କୁଡ଼ିଆପଣ ଆସିଯାଉଛି। ତ ଚାଲ, ଚାଉଳ ନେଇନେବା। ଭାତ ବସିଗଲା। ଆଉ ଏବେ ଯାଉ ବନେଇବି, ଭାବୁଛି ଅକିକୁ ପନିର ଆଣିବାକୁ ପଠେଇଛି। ଆଜି ଭାବୁଛି ଗୋଟେ ପନିରର କଟଲେଟ୍ ବନେଇବି। ଚାଲନ୍ତୁ, ଆଗେ ଆଳୁକୁ ସିଝେଇ ଦେବା। ତ ପ୍ରଥମେ ଆଳୁଟାକୁ କାଟି ନେଇକି ଦେଇଦେବା ଇଏ। ଆଉ ଟିକେ ଭାବୁଛି କରିବି ଆମର କ'ଣ କହିଲ, ଟିକେ ମାନେ ଯେଉଁ ସୋୟାବିନ୍ ତରକାରୀ, ସୋୟାବିନ୍ ବଡ଼ି ତରକାରୀ, ତ ତାକୁ ବି ବନେଇବି ଟିକେ। ତ ସେଥିପାଇଁ ଆଳୁ ଟିକେ ଅଧିକା ଦେଲି। ଚାଲନ୍ତୁ ବସାଇ ଦେବା। ସିଝିଗଲା ଏଠି ଆଳୁ, ଏଠି ଭାତ। ଏବେ କ'ଣ କରିବା? ଅମୁଲଟାକୁ ଟିକେ ଢାଳିଦେବା। ତ କି ଆଣିଲା ଏବେ ପନିର, ତ ତାକୁ ଟିକେ ପାଣିରେ ବତୁରି ଦେବା, ଯେହେତୁ ଏଇଟା ପୁରା ଆଇସ୍ ଅଛି, ପୁରା ଆଇସ୍ ହେଇଯାଇଛି ଏଇଟା, ପୁରା ଆଇସ୍। ଆଳୁ ସିଝୁଛି ଆଉ ପନିରଟାକୁ ଟିକେ ବତୁରି ଦେଲି। ଏବେ ଯାଉଛି ସବୁ କାଟାକୁଟି କରିଦେବି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ତାପରେ ପନିର ଦେଇଦେଲି ଏଠି। ଫ୍ରେଣ୍ଡସ୍, କଟଲେଟ୍ ବନେଇବା ପାଇଁ ପନିର, ଆଳୁ, ସିଝା ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ। ତ ଟିକେ ଚକଟି ଦେବି। ତ ଆକୁ ସବୁ ଏମିତି ଚକଟି ଦେବି।
ଆକୁ ଗ୍ରେଟ୍ କରିକି ବି କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଏମିତି ହାତରେ କରିଦେଉଛି। ଆକୁ ମାନେ ଷ୍ଟଫିଂ ଭଳିଆ ବି ୟୁଜ୍ କରିହେବ। ଧର ଯେଉଁ ପରଟା ବନେଇବାକୁ ଚାହୁଁଥିଲେ, ଏମିତି ଷ୍ଟଫିଂ ବି ଦେଇକି ପରଟା ବନେଇ ପାରିବେ, ବହୁତ ବଢ଼ିଆ ଲାଗେ। ଓକି ପାଇଁ ସ୍ୟାଣ୍ଡୱିଚ୍ ବନେଇଲା ବେଳେ ବି ମୁଁ ଏମିତିକି ବେଳେବେଳେ ଦେଇଥାଏ, ଦେଇକି ତାର ସ୍ୟାଣ୍ଡୱିଚ୍ ବନେଇଥାଏ। ଆଉ ଧର ଯେଉଁ ଛାଣିବା ପାଇଁ, ଧର ଯେଉଁ ଯେମିତିକା ବ୍ରେଡ଼୍ ଚପ୍ରେ ବି ଏଇଟା ଦେଇକି ମାନେ ବେସନରେ ବୁଡ଼େଇକି ଛାଣିପାରିବେ, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଥାଏ। ଆଉ ସେଇଟା ବି ମୁଁ ଅଧିକାଂଶ ବେଳେ କରେ। ଯେହେତୁ ପେଟ ଖରାପ ହେଲା ଆଉ ତେଲ ଜିନିଷ ଏତେ ଖିଆ ହେଉନାହିଁ, ସେଥିପାଇଁ ଏଗୁଡ଼ା କରେନି ଏତେ। ସେମିତି କଲେ ବି ବଢ଼ିଆ, ବହୁତ ଭଲ ଲାଗେ। ତାପରେ ଆଳୁକୁ ବି ଚକୁଡ଼ି ଦେବି ଆ ସହିତ। କଢ଼େଇ ତାତିଗଲାଣି, ତେଲ ଦେଇଦିଏ ଫ୍ରେଣ୍ଡସ୍। ଏବେ ସେଥିରେ ଦେଇଦେଲି ବେସନ। ବେସନ 2 ଚାମଚ ଦେଇଛି। ତାପରେ କର୍ଣ୍ଣଫ୍ଲୋର୍ 1 ଚାମଚ ଦେଇଛି। ତାପରେ ଦେଇଦେବି ଲୁଣ, ଜଷ୍ଟ ଟିକେ ଖାଲି ହଳଦୀ। ତା ଫ୍ରେଣ୍ଡ, ସେଟା ଦେଇଦେଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଏଥିରେ ଦେଲି ଟିକେ ଗରମ ମସଲା। ତାପରେ ଏତିକ ମେଥି ଦେଲି, ଟିକେ ଖାଲି ମେଥି ପତ୍ର। ତାକୁ ଏମିତିକା ହାତରେ ଦଳିକି ଦେଇଦେଲି। ଏତିକି ଜୁଆଣି ନେଲି, ମାନେ ପେଟ ଖରାପ କରିବନି ତେଲରେ ଛଣା ହେଲେ ବି। ତାକୁ ଜଷ୍ଟ ଟିକେ କ୍ରସ୍ କରିଦେଲି। ସେ ଦେଇଦେଲି। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଗୋଲମରିଚ ଥିବ ଗୁଣ୍ଡ, ତ ତାକୁ ବି ଦେଇପାରିବେ, କିନ୍ତୁ ମୋ ପାଖରେ ଗୋଲମରିଚ ଗୁଣ୍ଡ ନାହିଁ। ଜଷ୍ଟ ଟିକେ ଦେଲି ଆମଚୁର ପାଉଡ଼ର, ମାନେ କ'ଣ ଚାଟ୍ ମସଲା, ଆମଚୁର ପାଉଡ଼ର ବି ଦେଇପାରିବେ। ଜଷ୍ଟ ଟିକେ ଦେଇଛି ଆମଚୁର ପାଉଡ଼ର, ଚାଟ୍ ମସଲା। ଭଲକି ଗୋଳେଇ ନେବି। ତାପରେ କ'ଣ କରିବି, ଏମିତି ଗୋଲ ଗୋଲ କରିକି ଜଷ୍ଟ ଏମିତି ଟିକେ ଦବେଇଦେବି। ଆକୁ କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼େଇକି ତାପରେ ଯଦି ବ୍ରେଡ଼୍ କ୍ରମ୍ସ ଥିବ ତା ଭିତରେ ବୁଡ଼େଇକି ବି ଛାଣିଲେ ବହୁତ ବଢ଼ିଆ ଲାଗେ। କିନ୍ତୁ ଜଷ୍ଟ ମୁଁ ଏଇଟାକୁ ଏମିତି, ଯେହେତୁ କର୍ଣ୍ଣଫ୍ଲୋର୍ ମୁଁ ପକାଇ ଦେଇଛି, ଆଉ କରିବିନି। ଦେଖନ୍ତୁ, ଏମିତି ହିଁ କଟଲେଟ୍ ଗୁଡ଼ା ବନେଇ ନେବି। ତ ଫ୍ରେଣ୍ଡସ୍, ଆମର ମୁଁ ସୋରିଷ ତେଲରେ ହିଁ କରୁଛି। ଆପଣ ରିଫାଇନ୍ ତେଲରେ ହିଁ କରିବେ, ଯଦି କରିବେ ତ ରିଫାଇନ୍ ତେଲରେ ହିଁ କରିବେ, ସୋରିଷ ତେଲରେ ବିଲକୁଲ ବି କରିବେନି। କିନ୍ତୁ ଯେହେତୁ ମୁଁ ରିଫାଇନ୍ ଖାଏନି, ଆଉ କ'ଣ କରିବି, ବାଧ୍ୟରେ ମୋତେ ଖାଇବାକୁ ପଡ଼ୁଛି। ତ ଏଠି ତେଲ ମୋର ତାତିଗଲାଣି, ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଆକୁ ଛାଣିବି। ଖାଏନି କାହିଁକି ରିଫାଇନ୍, କିନ୍ତୁ ବେଳେବେଳେ ଅତି ଦରକାର ହେଲେ ରିଫାଇନ୍ଟା ଖାଇତେ ପଡ଼ିବ। ଯେମିତିକା ଚିକେନ୍ ପକୋଡ଼ା ବନେଇଲେ ଆଉ ରିଫାଇନ୍ ତେଲର ହିଁ ତ ଖାଇବାକୁ ପଡ଼ିବ, ମଷ୍ଟାର୍ଡ଼ ଅଏଲ୍ରେ ବିଲକୁଲ ହିଁ ଭଲ ଲାଗିବନି। ଏମିତି ଯେତେବେଳେ ବି ଆପଣ ତିଆରି କରିବେ କଟଲେଟ୍, ତ ଅଦା ରସୁଣ ମସଲା ଟିକେ ଦେବେ। ମୁଁ ଭୁଲି ଯାଇଛି ଦେବା ପାଇଁ, ତ ଏମିତି ଚଳେଇଦେବା ଆଉ। ତ ଅଦା ରସୁଣ ମଷ୍ଟ ଦେବେ ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ କଟଲେଟ୍ ମାନେ ହବା ମାତ୍ରକେ ସ୍ୱାଇଁବାବୁ ମାଗିଲେଣି, ଶୀଘ୍ର ଦିଅ ମୁଁ ଟିକେ ଖାଇବି। ମାନେ କଡ଼କଡ଼ିଆ ବି ଟିକେ ହେଇଛି, ଯେହେତୁ କର୍ଣ୍ଣଫ୍ଲୋର୍ ଦେଇଥିଲି।
ତାକୁ ତିନି କୁଣିଆ କର।
ତିନି କୁଣିଆ, ସ୍ୱାଇଁବାବୁ କହୁଛନ୍ତି ତିନି କୁଣିଆ ବନେଇଦେ। ଚାଲନ୍ତୁ ଗୋଟେ ତିନି କୁଣିଆ ବନେଇବା ଆଉ।
ତ ଇଏ ଗଲା ସାର୍କଲ୍ ବାଲା କଟଲେଟ୍। ଏବେ ସ୍ୱାଇଁ ବାବୁଙ୍କର ତ୍ରିକୋଣ ବାଲା କଟଲେଟ୍ ବନିବ। ତ ହେଇ ତ୍ରିକୋଣ କହିଲେ ମୋର ଗୋଟେ ତିନି କୁଣିଆ ବନାଅ, ତ ତାଙ୍କର ଏବେ ତିନି କୁଣିଆ ବାଲା ପଡ଼ିବ। ଇଏ କଟଲେଟ୍ର ସୁରଟ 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 ଦେଖନ୍ତୁ। ଇଏ କିଏ? ହଁ, ପାଠ ପଢ଼ତେ ପଢ଼ତେ ଚୁର ଚୋରି କରିଲାଣି ଖାଇବା ପାଖର। ହଁ, ଦେଖିବା ଗୋଟେ ଖାଇକି କହିଲୁ କେମିତି ହେଇଛି। ବାବା ତ କହିଲେ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ତୁ ଦେଖିବା ଖାନି। କ୍ରଞ୍ଚି ଅଛି ନା? ଖାଲି ଟିକେ କ୍ରଞ୍ଚି ଅଛି ନା?
ଅଛି, ପୁରା କୁଡ଼କୁଡ଼ିଆ ପୁରା।
ଦେଖିବା ଖାଇଲୁ, ଦେଖିବା ଆବାଜ ହେଉଛି କ୍ରଞ୍ଚି। ହଁ, ତୁ ତ ପାଟି ଚାକୁ ଚାକୁ କରୁଛୁ। ତ ଫ୍ରେଣ୍ଡସ୍, ଇଏ ହେଇଗଲା ଆମର କଟଲେଟ୍ସ। ଇଏ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଏତିକି ଟିକେ ଜାଗାରେ ଇଏ ଲୋକଟା ଘୁରି ବୁଲୁଛନ୍ତି ଖାଲି। ଦାନ୍ତ ଦେଖୁଛନ୍ତି। तो ये मेरा कटलेट कंप्लीट हो गया। अरे बाबा, इसको निकाल देते हैं। रे बाबा, हो गया। ମୋର କଟଲେଟ୍ ସବୁ ବନିଗଲା। ଆଉ ଟିକେ ଟିକେ କ୍ରଞ୍ଚି ଆବାଜ ହେଉଥିବ। କହିଲେ ତ ଭଲ ହେଇଛି, କିନ୍ତୁ ଯେହେତୁ ମୋ ହାତ ଦେଖନ୍ତୁ ଏତିକି ତେଲ ହେଲାଣି, ମୁଁ ଆକୁ ଖାଇବି କି ନାହିଁ ଡର ମାଡ଼ିଲାଣି। ଆଉ ଦେଖନ୍ତୁ, ସାର୍କଲ୍ ଆଣ୍ଡ ଟ୍ରାଇଙ୍ଗଲ୍ ହେଇଗଲେ ଦୁଇଟା। ଛୁଙ୍କ ଲଗେଇଦେବା ଡାଲିରେ। ମୋର ଭୃସଙ୍ଗ ପତ୍ର ନାହିଁ, ସେଥିପାଇଁ ଧଣିଆ ପତ୍ରର ଛୁଙ୍କ ଲଗେଇଦେବା। ଦେଇଦେଲି ତିନିଟା କଞ୍ଚା ଲଙ୍କା। ଟିକେ ଦେଲି ଘିଅ, ଜଷ୍ଟ ଟିକେ, ତାର ମାନେ ଡାଲିର ଫ୍ଲେଭରଟା ଆସିବ ଟିକେ। ତାପରେ ଏଥିରେ ଦେଲି ଟିକେ କାଶ୍ମୀର ଚିଲି ପାଉଡ଼ର, ଜଷ୍ଟ ଟିକେ, ଏତିକି। ତାପରେ ଡାଲିରେ ଛୁଙ୍କ ଲଗେଇଦେବା। ଏଇଟା ପପେୟା ଡାଲି କରିଛି। ୟେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଥାଳି ପ୍ରସ୍ତୁତ। ଇ କଟଲେଟ୍, ମିଲ୍ ମେକର୍ ଆଳୁ ତରକାରୀ, ଶାଗ, ଡାଲି ଆଣ୍ଡ ଦହି, ରାଇସ୍। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା। ଅକି ସବୁ ବହି ନେଇଗଲାଣି। ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଖାଇବାକୁ ବସିଗଲୁ। ମୁଁ ମୋର ବାଢ଼ି ଆଣିଛି, ସ୍ୱାଇଁ ବାବୁ କି ବାଢ଼ା ବାଢ଼ି କରିବେ। ସ୍ୱାଇଁ, ଏଇଟା ତମେ ଖାଇବ କି ଥାଳିଟା? ତ ମୁଁ ଚାଲିଲି ଖାଇବି, ଭୋକ ହେଲାଣି ମୋତେ। ତ ଫ୍ରେଣ୍ଡସ୍, ଖାଇଲେ ଖାଇସାରେ ଦେଖା।